ଡାହାଣୀ ସନ୍ଦେହ ନା ଜମିବାଡ଼ି ମାମଲା, କାକା ଶ୍ୱଶୁର ତୀରମାଡ଼ରେ ଘାଇଲା ବୋହୂ। ସମାଜର ଅନ୍ଧବିଶ୍ୱାସ, ଡାହାଣୀ ସନ୍ଦେହ ନେଇ ସରକାର, ପ୍ରଶାସନ, ପୋଲିସ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ, ଗଣମାଧ୍ୟମ ସଚେତନତା ପାଇଁ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ପରିସ୍ଥିତି ସୁଧୁରୁନାହିଁ। ବିଶେଷତଃ ଆଦିବାସୀ ବହୁଳ ଓ ଶିକ୍ଷାର ଅଭାବ ଅଞ୍ଚଳରେ ଏହି ସମସ୍ୟା ଲାଗି ରହିଛି। ସତେ ଯେମିତି ଅନ୍ଧବିଶ୍ୱାସ ଅସ୍ଥି, ରକ୍ତ ଓ ମଜ୍ଜାରେ ଲାଗି ରହିଛି। ଅନ୍ଧବିଶ୍ୱାସରେ ନିଜକୁ ହଜାଇ ଦେଇ ସ୍ଥାନ, କାଳ, ପାତ୍ର ସମ୍ପର୍କକୁ ତୁଚ୍ଛ କରି ତୀରମାଡ଼ ହତ୍ୟା କରିବାକୁ ପଛାଉନାହାନ୍ତି। ଆଇନ ଯେତେ କଠୋର ହେଲେ ମଧ୍ୟ ଅଶିକ୍ଷିତ ଲୋକେ ଏହାକୁ ଫୁ କରିଦେଉଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବିଶୋଇ ଥାନା ଅଧୀନସ୍ଥ ମଣଦା ଫାଣ୍ଡି ଅନ୍ତର୍ଗତ ରାଧାନଗର ଗ୍ରାମରେ। ସୂଚନା ଅନୁଯାୟୀ, ରାଧାନଗର ଗ୍ରାମର ଶୁକ୍ରୁମଣି ପୂର୍ତ୍ତି, ବୟସ 31 ବର୍ଷ ନାମକ ମହିଳା ସାପ୍ତାହିକ ହାଟରୁ ଘରକୁ ସନ୍ଧ୍ୟାରେ ଫେରିବା ସମୟରେ ଫାଣ୍ଡି ନିକଟରେ ନିଜର କାକା ଶ୍ୱଶୁର ଲକ୍ଷ୍ମଣ ପୂର୍ତ୍ତି, ବୟସ 61 ବର୍ଷଙ୍କ ଦ୍ୱାରା ତୀର ମାଡ଼ରେ ଘାଇଲା ହୋଇଥିଲା। ତାଙ୍କର ତଳି ପେଟରେ ତୀର ସାମାନ୍ୟ ପଶିଥିଲା, ଅଳ୍ପକେ ବର୍ତ୍ତି ଯାଇଥିଲେ ସେ। ତାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲା ବେଳେ ଅଭିଯୁକ୍ତ ଲକ୍ଷ୍ମଣ ପୂର୍ତ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୋଲିସ ତାଙ୍କୁ ଗିରଫ କରି ମାମଲା କେସ୍ ନମ୍ବର 105/23ରେ ରୁଜୁ କରିବା ସହ ତଦନ୍ତ କରୁଛି। ତେବେ ଏହି ତୀରମାଡ଼ ଡାହାଣୀ ସନ୍ଦେହରେ ହୋଇଥିବା ତାଙ୍କ କାକା ଶ୍ୱଶୁର ପୀଡ଼ିତା ମହିଳା ଗଣମାଧ୍ୟମକୁ କହିଛନ୍ତି। ହେଲେ ଲକ୍ଷ୍ମଣ ପୂର୍ତ୍ତି ପାରିବାରିକ ଜମିବାଡ଼ି ମାମଲା ନେଇ ଉତ୍ତେଜିତ ହୋଇ ଏଭଳି କାଣ୍ଡ ଭିଆଇଥିଲେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ କିଏ ସତ କହୁଛି, ପୋଲିସ ତଦନ୍ତ ପରେ ଘଟଣା ଆଗକୁ ବଢ଼ିବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, BE news Odisha.
ଘର?
ରାଧାନଗର।
କି ହେଲା ଘଟଣା?
ସେ ଡାହାଣୀ ଭରି କରି ମାରିଦେଲେ।
କିଏ ମାରିଲା?
କାକା ଶ୍ୱଶୁର।
କାକା ଶ୍ୱଶୁର କେବେ?
ସେଇ କାଲି, ସେଇ ସନ୍ଧ୍ୟା ବେଳେ 6:30, 6 ଭିତରେ।
ତମେ କୋଉଠି ଥିଲ?
ଏଇ ହାଟରୁ ଘୁରିଥିଲି।
ହାଟରୁ ଫେରିଲା ସମୟରେ?
ହଁ, ରାସ୍ତାରେ ନି।
ମାରିଲେ ନା ରାସ୍ତାରେ?
ରାସ୍ତାରେ ନି।
କୋଉ ଜାଗା?
ସେଇ ଘର ପାଖରେ ନି।
ରାଧାନଗରରେ?
ହୟ।
ଆଉ ଆପଣଙ୍କର ସ୍ୱାମୀ?
ସିଏ ବି କଣ ଘର ଯାଇଥିଲା ସକାଳରେ।
ଆପଣ ଏକଲା ହାଟରୁ ଫେରୁଥିଲେ?
ହୟ, ଆଉ ସମସ୍ତେ ହାଟ ଆସିଥିଲେ ଯେ।
ଆସିଲା କେମିତି ଏଠି ମେଡ଼ିକାଲ? କୋଉଥିରେ ଆସିଲେ?
ୱାର୍ଡ ମେମ୍ବର ଆଣିଲା, ସେଇ ତାଙ୍କର ଘର ପଳେଇଥିଲି।
ସେ ନେଇକିରି ଆସିଲା?
ହୁଁ।
ଏ ଘଟଣା କିଛି ହେଇଥିଲା କି ଆଗରୁ?
ନାଇଁ।
ପୋଲିସ ଆସିଛନ୍ତି ନା ଆସିନାହାନ୍ତି?
ଆଉ ସେଠି ଯାଇଥିଲି ମଣଦା ହସ୍ପିଟାଲ। ହୟ, ଥାନାରେ ଅଛି ସେ ବୁଢ଼ାଟା, ହଁ।
ତାର କି ନାମ?
ଲକ୍ଷ୍ମଣ ପୂର୍ତ୍ତି।
ଲକ୍ଷ୍ମଣ ପୂର୍ତ୍ତି?
ହଁ।
ଆପଣ କି ସମ୍ପର୍କ ଲାଗନ୍ତି?
କାକା ଶ୍ୱଶୁର।
ନିଜର କାକା ଶ୍ୱଶୁର?
ହଁ, ନିଜର। ଏ ଶ୍ୱଶୁର ବୁଢ଼ାଗା ଚାର ଭାଇ ଯେ, ଇଏ ଯେ ପୁରା ସବୁ ହୟ, ସବୁଠୁ ସାନ।
ତୀର କୋଉଠି ବାହାର କରାହେଲା, ଏଠି ନା?
ନାଇଁ, ସେ ଇଆରେ ନି, ରାଧାରେ ନି, ମୁଇଁ ନିଜେ ଟାଣି କରି ବରାଇଲି। ବେଶୀ ବେଶୀ ଭିତରେ ନାଇଁ ଯାଇଥିଲେ ନା, ନାଇଁ ହେଲେ ଟାଣି କରି ନାଇଁ ବହରାଇ ପାରିଲି।
କିଏ ବାହାର କଲା ତମକୁ?
ହଁ।
ତମେ ନିଜେ ବାହାରିଲ?
ହୟ, ସେଗା ନାଇଁ ଉଠେଇବ, ସେ ନିଜେ।
ଲକ୍ଷ୍ମଣ ପୂର୍ତ୍ତି।
କି ହେଇଥିଲା?
ଏଇ ଟିକେ ମାରପିଟ।
ହଁ?
ମାରପିଟ।
ମାରପିଟ?
ହଁ।
ମାରପିଟ ହେଲା ଯେ କି ପାଇଁ ମାରପିଟ ହେଲା?
ସେଗା ଆମର ଏଇ ଜମି ଆମର ମାନେ ସବୁବେଳେ ସିଏ ମାନେ ସେମାନେ ଆମକୁ ଧମକାଇ କି କହିବା, ସେଇଟା ଆମେ ରାଗିକି ଟିକେ ହେଲା।
କିଏ ଧମକାଇ ଦଉଥିଲା?
ହାଁ?
କିଏ ଧମକାଇ ଦଉଥିଲା?
ଆମର ସେ ବଡ଼ ଭାଇର ପୁଅ ଇଏ ଯିଏ।
ବଡ ଭାଇର ପୁଅ?
ହଁ।
ଓହୋ, ଆଉ ବିନ୍ଧିଲ କେନେ?
ହଁ, ଆଉ ଟିକେ ରାଗରେ ଆଉ ହବ ହେଲା।
ଯାକେ ବିନ୍ଧିଲ ସେ ତୁମର କି ହୁଏ?
ସେ ଆମର ବଡ଼ ଭାଇର କିଏ ଯେ ସେଗା ଇଏ ହବ। ପୁତୁରା। ପୁତୁରା।
ଯାକେ ବିନ୍ଧିଛ ସିଏ ତୁମର କି ହୁଏ?
ସେ ଆମର ବହୁତ ବଡ଼ ଭାଇ।
ନିଜ ପୁଅର ବୋଉ?
ନାଇଁ।
ବଡ ଭାଇର ବୋଉ?
ବଡ଼ ଭାଇ।
ବଡ ଭାଉଜ?
ହଁ, ବଡ଼ ଭାଇ।
ଏ କି ପାଇଁ ବିନ୍ଧିଲ?
ସେଗା ଆମର ମାନେ ଜାଗା ପାଇଁ।
ଜାଗା ପାଇଁ ବିନ୍ଧିଦେଲ?
ହଁ।
ନା ଡାହାଣୀ ବୋଲି ଭାବିକି ବିନ୍ଧିଛ ବୋଲି?
ନାଇଁ ତ, ନାଇଁ।
ଜାଗା ପାଇଁ?
ହଁ, ଜାଗା ପାଇଁ।
କି ନିଶାରେ ଥିଲ କି ତୁମ?
ହଁ, ଏଇ କାଲ ତ ଟିକେ ଗୁରୁବାର ହାଟ ଥିଲା ଯେ ଟିକେ ନିଶା ବି ଟିକେ ପିଇଛି ଆଉ।
କେଠି ଘର?
ରାଧାନଗର।
ରାଧାନଗର।
ହଁ।
କି ନାମଟା କହିଲା ଆଉ କଣ?
ଲକ୍ଷ୍ମଣ ପୂର୍ତ୍ତି।
ଲକ୍ଷ୍ମଣ ପୂର୍ତ୍ତି।
ହଁ।
ହଁ, ହଉ, ଠିକ ଅଛି।
କେତେବେଳେ ହେଇଥିଲା?
ସେଇ 3ଟା ବେଳେ ନା କେତେ ସମୟ?
ରାତି 3ଟା ବେଳେ?
ନାଇଁ, ସେ ଦିନ ବେଳେ।
ଦିନ 3ଟା ବେଳେ?
ଦିନ ବେଳେ, ରାତିରେ ନାଇଁ।
ଯେ ହାଟରୁ ଯାଉଥିଲା ସମୟରେ ତୁମେ ବିନ୍ଧି ଦେଇଛ?
ଏଇ ଆମ ସେଇଟା ମୋର ବି ଗୁରୁ ବାନ୍ଧି ଦେଇକରି ଟିକେ ଆମର ବି ଟିକେ ହେଇଯାଇକରି ଆହୁରି ସେମିତି ତ ସିଏ ତ ରାଗି ବି ମଜୁର ଧମକାଉ ଇଏ କରୁଛୁ, ହାରଲା କରୁଛୁ, ମୁଁ ଆଉ ଟିକେ ମୁଇଁ ବି ରାଗିଗଲି ଆଉ।
କେତେ ଦୂରିଆରୁ ବିନ୍ଧିଲ?
ବେଶୀ ଜୋରେ ନାଇଁ, ଟିକେ ପାଖରେ।
କେତେଟା ତିରକାଣ ଅଛି ତୁମର?
ହେଁ?
ତିରକାଣ କେତେଟା ଅଛି?
ଇଏ ଚାରିଟା ଥିଲା।
ଚାରିଟା ଥିଲା। କେତେଟା ମାରିଛ?
ସେଇଟା ଗୋଟେ।
ଗୋଟେ ନି। ଜୋର କରି ମାରିଲ ନା ଧୀରେ କରି ମାରିଲ?
ସେଇଟା ବେଶୀ ଜୋର ନାହିଁ, କମ ସମ।
ଧୀରେ ମାରିଲ।
ହୁଁ।